ନମସ୍କାର ଦର୍ଶକ ବନ୍ଧୁ, କଥା କଥାରେ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୃତ୍ୟ, ବାଦ୍ୟ ଓ ସଙ୍ଗୀତର ତାଳେ ତାଳେ ଝୁମିବାକୁ କିଏ ବା ଭଲ ନପାଏ? ଶରୀର, ମନ, ପ୍ରାଣ, ଆତ୍ମାକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର କ୍ଷମତା ସେ ରଖେ। କଳା ଏକ ଅଗାଧ ସମୁଦ୍ର, ମଣିଷ ସେଥିରେ ହଜିଯାଏ, କିନ୍ତୁ ସହଜରେ ଧରା ଦିଏନି। ଏଇ ଅଛି ତ ପୁଣି ଏ ନାହିଁ। ସେ ଏକ ପୂଜା, ସାଧନା ଓ ଆରାଧନା। ଭଗବାନଙ୍କର ଆଶୀର୍ବାଦ ଏବଂ ନିଜର ନିରବିଚ୍ଛିନ୍ନ ସାଧନା ପାଇଁ ସାଧନାରେ ମଣିଷ ଏଇ ଅଗାଧ କଳାରୂପୀ ସମୁଦ୍ରରୁ କିଞ୍ଚିତ ପାଇଥାଏ। ଆଜି ସେଇଭଳି ଜଣେ ନିଷ୍ଠାବାନ କଳାକାର, ସାଧକ ଆମର ଅତିଥି। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ବେହେଲା ବାଦକ ଶ୍ରୀ ଅଜୟ କୁମାର ବାରିକ। ସାର୍ ନମସ୍କାର।
ନମସ୍କାର।
କଥା କଥାରେ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଆଜ୍ଞା।
ଆପଣ ବର୍ତ୍ତମାନ ଏତେ ଚମତ୍କାର ଭାବରେ ବେହେଲାଟି ବଜାଉଥିଲେ, ଏଇଟା କୋଉ ରାଗରେ ଆଧାରିତ?
ଏଇଟା ରାଗ ଭୂପାଲି, ଆଉ ସେଇ ନୋଟ୍ ପ୍ରାୟ ଓମ୍ ନମ ଶିବାୟ ଗୋଟେ ଭଜନଟି ବଜେଇଲି। ସାରେ ଗାପା ଧାସା ସାଧା ପାଗରେ ସେ ତାର ଆର ଅଭ୍ର, ସେଇଥିରୁ ଓମ୍ ନମ ଶିବାୟଟି ତିଆରି ହେଇଛି। ତାପରେ ଏଇ ରାଗରେ ଅନେକ ବି ଫିଲ୍ମ ଗୀତ ହେରିକା ଅଛି, ଓଡ଼ିଶୀ ଗୀତ ଅଛି, ଓଡ଼ିଆ ଗୀତ ବି ଅଛି।
ତେବେ ଆପଣଙ୍କର ଜନ୍ମ ଓଡ଼ିଆ ବଜାରରେ?
ଆଜ୍ଞା।
ପିଲାଦିନ ସେଇଠି କଟିଛି।
ଆଜ୍ଞା।
ଆପଣ ବୈଷ୍ଣବ ପାଣିଙ୍କର କର୍ଣ୍ଣବଧ, ରାମାୟଣ ଏସବୁଥିରେ ଗୀତିନାଟ୍ୟ ଗୁଡ଼ାକରେ ଅଭିନୟ କରୁଥିଲେ, ଗୀତ ମଧ୍ୟ ଗାଉଥିଲେ।
ଆଜ୍ଞା।
ହଠାତ୍ ଏ ବେହେଲା ପ୍ରତି ଆକର୍ଷଣ କେମିତି ଜନ୍ମିଲା?
ସେ ସ୍କୁଲ କ୍ୟାରିୟରରେ ଆମର ଓଡ଼ିଆ ବଜାର ମାନେ ପୃଥିବୀ ପ୍ରସିଦ୍ଧ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ସବୁ ଜାଣନ୍ତି। ତାଙ୍କରି ପାଖାପାଖି ଇଏରେ ଆମ ଘରଟି। ପ୍ରତ୍ୟେକ ଇଏରେ ଆମର ରାମାୟଣ ମହାଭାରତ ହେରିକା ହୁଏ। ସ୍କୁଲ କ୍ୟାରିୟର ପିଲା, ସେଇଠୁ ଆମର ଜଣେ ପ୍ରତିଷ୍ଠାତା ଥିଲେ ପୂର୍ଣ୍ଣଚନ୍ଦ୍ର ବେହେରା, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବେହେରା। ସେ କହିଲେ ଗଣେଶ ଜନ୍ମ ଗୀତିନାଟ୍ୟଟା କରିବା ଆମର ଏଠି। ଗଣେଶ ଜନ୍ମଠୁ ଆରମ୍ଭ ହେଇକି ମାନେ ପୁରା ରାମାୟଣ ମହାଭାରତ ସବୁ ଚାଲିଲା। ମହାଭାରତରେ ସେମିତି ଗୁରୁ ହିମାଂଶୁ ଭୂଷଣ ସାବତ ଗୋଟେ ଭରତ ମିଳନ କ୍ୟାରେକ୍ଟର, ମୋତେ ଭରତ କ୍ୟାରେକ୍ଟର ଦେଇଥିଲେ। ଆଚ୍ଛା, ଭରତ କ୍ୟାରେକ୍ଟର ତ ଗୋଟେ ଗୀତ ଗାଇକି ଯିବି, ଭରତ ତ ଜାଣିନି, କଠଉଟି ନେଇକି ଜାଣିନି ରାମଚନ୍ଦ୍ର ଏମିତି ବନବାସ ଯାଇଛନ୍ତି। ଶୁଣିଲା ପରେ ସେ କହିଲେ ନାଇଁ, ମୁଁ ଆଉ ଅଯୋଧ୍ୟା ଫେରିବିନି, ମୁଁ ବନରେ ମୋ ଭାଇକୁ ଖୋଜିବି। କଠଉଟି ନେଇକି ଯାଇଛୁ, ଯିବା ଭିତରେ ଗୀତଟି ଅଛି, ମୁଁ ସେ ଗୀତଟି ଗାଇଛି। ମୋର ବ୍ୟାକଗ୍ରାଉଣ୍ଡରେ ଭାୟୋଲିନ୍ ଚାଲିଛି ପୁରା, ଗୁରୁ ଆଇରାମାର ସାର୍ ବଜାଉଥିଲେ। ମୁଁ ଷ୍ଟେଜରେ ପୁରା କାନ୍ଦିଲି। ମୁଁ ସେଇଠି ମନ ଭିତରେ ମୁଁ କହିଲି ନାଇଁ, ଏଇଟା ମୁଁ ଶିଖିବି। ତାପରେ ଗୁରୁ ନଭନ ମିଶ୍ର ଗୁରୁ ଆସନ୍ତି। ଆମର ଆଉ ଗୋଟେ ପରିଚୟ ହେଲା, ଆମର ଗୋଟେ ସେଲୁନ୍ ଥିଲା ବକ୍ସି ବଜାରରେ, ବିଲି ସେଲୁନ୍, ଯାହାକି ଅବିଯାକ ଅଛି। ସମସ୍ତ ବି ଗ୍ରୁପ୍, ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପର କଳାକାରମାନେ ଆମର ସେଲୁନକୁ ଆସନ୍ତି, ବହୁ ପୁରା ବହୁ ନାମୀ କଳାକାର। ତା ଦେହରେ ପଣ୍ଡିତ ଭୁବନେଶ୍ୱର ସାର୍ ଆସନ୍ତି, ଗୁରୁ ନଭନ ସାର୍ ଆସନ୍ତି, ସୁନାଗର ସାର୍ ଆସନ୍ତି, ଏମିତିକି ପଣ୍ଡିତ ହରିପ୍ରସାଦ ଚୌରାସିଆଜୀ ମଧ୍ୟ ଆସନ୍ତି। ଏତେ ପ୍ରଖ୍ୟାତ ଥିଲା, ସବୁ କଳାକାର ଆସନ୍ତି, ବାପାଙ୍କୁ ଭଲ ପାଆନ୍ତି। ସେଇ ପ୍ରେରଣାରେ ମୋତେ ଗୁରୁ ନଭନ ମିଶ୍ର କହିଲେ, ତୁ ଆରମ୍ଭ କର। ଏଠୁ ବାପାଙ୍କୁ ଯେତେବେଳେ କହିଲି, ବାପା ମନା କଲେ। ତାପରେ ମା ସହିତ ବି ଟିକେ ଏମିତି ଇଏ ହେଲା କଥା, ମାଆକୁ ବୁଝେଇଲି, ମା ଟିକେ କ'ଣ କରିବି, ମୋତେ ଇଚ୍ଛା ଲାଗୁଛି ଶିଖିବା ପାଇଁ। ମା ସେଠୁ ବହୁତ କଷ୍ଟରେ କହିଲା, ହଉ 300 ଟଙ୍କା ନେଇ ମୁଁ କୃଷ୍ଣ ଚିତ୍ରାଳୟରୁ ଇନଷ୍ଟ୍ରୁମେଣ୍ଟ କିଣିଲି। ତାପରେ ଗୁରୁଙ୍କ ଘରକୁ ଗଲି।
ତେବେ ସେଇ ସମୟରେ 300 ଟଙ୍କା, 75 76 ମସିହା କଥା।
ଆଜ୍ଞା।
ମା ଆପଣଙ୍କୁ ଦେଇ ଦେଇଥିଲେ? ଏତେ ଭାଇ ଭଉଣୀ ଘରେ?
ନାଇଁ, ବଡ଼ ପୁଅ ଯାହା କହିଲା, ଆମେ ଚାରି ଭାଇ ଚାରି ଭଉଣୀ, ବଡ଼ ପୁଅ ଗୋଟେ କହୁଛି, ପାଠଟା ଚାଲିଛି, ଏଇଟା ଗୋଟେ ଶିଖିବ, ତାର ଗୋଟେ ଉତ୍ସାହ ଇଚ୍ଛା ଅଛି। ଗୁରୁ ବି ସପୋର୍ଟ କଲେ, କହିଲେ ଆରେ ତୁ କେବେ କ'ଣ ଆଣିବୁ? ମୁଁ କହିଲି ନାଇଁ ସାର୍, ମୁଁ ନେଇକି ଯିବି ଆ ଭିତରେ। ତାପରେ ଷ୍ଟାର୍ଟ ହେଲା।
ତେବେ ପିଲାଦିନରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ଯାତ୍ରା ଆପଣଙ୍କର କେମିତି ଥିଲା? କୋଉ କୋଉ ଗୁରୁମାନଙ୍କ ପାଖରେ ଆପଣ ଶିକ୍ଷା ଆରମ୍ଭ କରିଥିଲେ?
ପ୍ରଥମ ଗୁରୁ ନବନ ମିଶ୍ର, ତାଙ୍କ ପାଖରେ ଥାର୍ଡ଼ ଇୟର ଫୋର୍ଥ ଇୟର ଯାକେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ନେଲି। ତାପରେ ଗୁରୁ ଅକ୍ଷୟ କୁମାର ନାୟକ, ଆଉ ତାପରେ ଆସିଲେ ଗୁରୁ ପଣ୍ଡିତ ଭୁବନେଶ୍ୱର ମିଶ୍ର, ଯିଏକି ସେ ଆମର ସେଇଠି ସେଲୁନ୍ ପାଖରେ ଗୋଟେ ପେନସନ୍ ଲେନ୍ ଅଛି, ସେଇଠି ସେ ରହନ୍ତି। ଗୁରୁଜୀ ଆସନ୍ତି ମଝିରେ ମଝିରେ, ସେଲୁନ୍କୁ ବି ଆସନ୍ତି। ଆଉ ବାପାଙ୍କ ସହିତ ବହୁତ ପରିଚିତ। ଆଉ ସେ ବି ପଣ୍ଡିତ କହିଲେ ତୁ ରହିଯା ଭୁବନେଶ୍ୱରରେ, ମୁଁ ତୋତେ ସାଉଥ ଆଫ୍ରିକା ପଠେଇବି ଟୁର୍ରେ। ମୁଁ କହିଲି ନାଇଁ ଗୁରୁଜୀ, ମୁଁ ଏମିତି ଗୋଟେ ବ୍ୟାଙ୍କରେ ଚାକିରି ପାଇଛି, ଆଉ ସେଇଠି ଏବେ ନା ଚାକିରି କରୁଛୁ? ନାଇଁ ବାବା, ତୁ ପ୍ରାକ୍ଟିସ୍ କର। ହଁ, ତାପରେ ସୁନାକର ସାହୁ ଗୁରୁ, ତାଙ୍କ ମାଧ୍ୟମରେ ମୁଁ ବିଶାରଦ ପାସ୍ କଲି। ରେଡ଼ିଓରେ ଜେନେରାଲ ଚାଇଲ୍ଡ ଆର୍ଟିଷ୍ଟ ହେଲି। ତାପରେ ବି, ତାପରେ ବି ହାଇ, ତାପରେ ଜଗନ୍ନାଥଙ୍କ କୃପାରୁ ଏ ଗ୍ରେଡ୍ ଯାକେ।
ତେବେ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ଏ ଗ୍ରେଡ୍ ଆର୍ଟିଷ୍ଟ।
ଏଥିରେ ଆଉ ଗୋଟେ କଥା, ମୋର ଗୁରୁମା ହେଉଛନ୍ତି ଶ୍ୟାମାମଣି ମ୍ୟାଡ଼ାମ୍, ବହୁତ ପୁଅ ଭଳିଆ ଭଲ ପାଆନ୍ତି। ସେ ବି ସଂସ୍ପର୍ଶରେ ଆସିଲେ। ତାପରେ ବ୍ୟାଙ୍କରେ କାମ କଲେ ଅନେକ କଷ୍ଟମରଙ୍କ ସଂସ୍ପର୍ଶରେ ମୁଁ ଆସେ, ଡକ୍ଟରଠୁ ନେଇକି ପ୍ରିନ୍ସିପାଲ ଟୁ ଲେକ୍ଚରର ସବୁ। ତା ଦେହରେ ମ୍ୟାଡ଼ାମଙ୍କର ବି ଅବଦାନ ବହୁତ। ସେ ବି ମଝିରେ ମଝିରେ କହନ୍ତି, ଗୋଟେ ଗୋଟେ ଓଡ଼ିଶୀ ତମେ ଉଠାଅ, ଶିଖିଯାଅ, ଆଉ ତ କେହି ନାହାନ୍ତି କଟକରେ, ଶିଖିଯାଅ। ମୁଁ କହିଲି
ତେବେ ସେ ଓଡ଼ିଶୀ ଯୋଉ ଆପଣ ଶିଖିଛନ୍ତି, କିଛି ଆମକୁ ଶୁଣେଇବେ ଓଡ଼ିଶୀ?
ଆଜ୍ଞା, ଗୋଟେ ପୁରାତନ ଶୁଣେଇବି। ଶ୍ୟାମସୁନ୍ଦର କର ପୁରୀର। ଆଉ ମ୍ୟାଡ଼ାମ୍ ବହୁ ଜାଗାରେ ମୁଁ ଯାଇଛି, ମ୍ୟାଡ଼ାମ୍ ଏଇ ଗୀତଟି ଗାଆନ୍ତି। ଆଉ ସେଇ ଗୀତଟି କହିଲେ, ଏଇ ଗୀତଟା ଶୁଣିକି ତୁ ଉଠା, ଗୋଟେ ଗୋଟେ ଦରକାର ଭବିଷ୍ୟତରେ।
ଏଇଟା କୋଉ ଗୀତଟି?
ଶ୍ୟାମଙ୍କ ଉପରେ ଗୀତଟି, ବଜାନା ତୋ ବଇଁଶୀ ଗୋଟେ ଗୀତ ଅଛି, ପୁରାତନ, ବହୁ ପୁରାତନ। ଆଉ ସେଇଠି ମୁଁ ତାକୁ ତ ଭାଷାରେ ଏଥିରେ ବଜେଇକି ମୁଁ ଶୁଣେଇଲି। ଆଉ କ'ଣ।
ତେବେ ଆପଣ ଯୋଉ ସ୍କେଲ କଥା ଆମେ କହୁଛେ, ଆମେ B flat, C, C sharp ଆମେ ଯୋଉ କହୁଛେ, ଏଥିରେ ଆପଣ ସ୍କେଲ କେମିତି ଫିକ୍ସ କରନ୍ତି?
ଏଥିରେ ଆମେ ଇନଷ୍ଟ୍ରୁମେଣ୍ଟାଲ, ଧରନ୍ତୁ ଆପଣ ବିରେ ଗାଇଛନ୍ତି, ମୋତେ ବିରେ ସାକୁ ବାନ୍ଧିବାକୁ ପଡ଼ିବ।
ସା ଆଉ ପା ଦିଟା।
ହଁ, ଯଦି ଧର ଏଫ୍ରେ ଗାଇଛନ୍ତି, ଏଫ୍ରେ ବାନ୍ଧିବାକୁ ପଡ଼ିବ। ଧର ସିରେ, ମୁଁ ବର୍ତ୍ତମାନ ସିରେ ବାନ୍ଧିକି ବଜେଇଲି।
କାରଣ ଯେଉଁ ସିଙ୍ଗର ଗାଇବେ, ଯେଉଁ ସ୍କେଲରେ ଗାଇବେ, ତବଲା କ'ଣ, ପ୍ରତ୍ୟେକ ଜିନିଷ ଗୋଟିଏ ସ୍କେଲରେ ବନ୍ଧା ହେବ। ସେଇ ସ୍କେଲଟି ଆରମ୍ଭରୁ ଶେଷ ଆଗେ ସେଇ ସ୍କେଲରେ ବନ୍ଧା ହେବ, ଯେଉଁଟାକି ସ୍ମୃତି ମଧୁର ଲାଗେ, ସୁନ୍ଦର ଲାଗେ।
ତେବେ ଆପଣ ବ୍ୟାଙ୍କରେ ଚାକିରି କରୁଥିଲେ, ବେହେଲା ମଧ୍ୟ ବଜାଉଥିଲେ। ତେବେ ଏ ଦୁଇଟା ଭିତରେ ସମାନତା ରକ୍ଷା କରିବାରେ କେବେ ଅସୁବିଧା ଆପଣ ଭୋଗ କରିଛନ୍ତି?
ନାଇଁ, ଆଗେ ତ ପେଟ ପୋଷିବା ପାଇଁ ମୋର ଗୋଟେ ପରିଚୟ, ମୁଁ SBI staff, ଏବେ ରିଟାୟାର୍ଡ଼ ହେଇଯାଇଛି। ସକାଳେ ମୋର ଉଠେ, ଯେମିତି ନିତ୍ୟକର୍ମ ସାରିବି, ମୁଁ ଅଧଘଣ୍ଟା ଘଣ୍ଟେ ପ୍ରାକ୍ଟିସ୍ କରେ। ଇଭିନିଂରେ ସେମିତି ଅଫିସରେ କାମ ଦାମ ସାରିବି, ଇଭିନିଂରେ ଆସିବି, ଗୁରୁମାନଙ୍କ ଘରକୁ ଯିବି। ଗୁରୁମାନେ ବସିଥିବେ, ଆଜି ମୁଡ୍ ନାହିଁ ବଜେଇବା ପାଇଁ, ଗୁରୁମାନେ ବସିବି, କଥାବାର୍ତ୍ତା ହେବି, ପଳେଇ ଆସିବି। ଫେର ଯିବି, ଇନଷ୍ଟ୍ରୁମେଣ୍ଟ ନେଇକି ଯାଏ। ଆଜି ବର୍ଷା ହେଲା କି ଗୋଟେ ଝଡ଼ ବାତ୍ୟା ହେଲା, ହେଲେ ବି ଗୁରୁମାନେ ବସାନ୍ତି, ନାଇଁ ଏଇ ଜିନିଷଟା ଉଠା।
ଆଜିକାଲି ପିଲାମାନଙ୍କ ଭିତରେ ଏଇ ଯେଉଁ ଧୈର୍ଯ୍ୟ, ସାଧନା, ମାନେ ଅଭ୍ୟାସ କରିବା, ମାନେ କେମିତି ଜଲ୍ଦି ଜଲ୍ଦି କ'ଣ ଗୋଟେ ହେଇଯିବ, ସେମାନେ ଫିଲ୍ମରେ ଗୀତ ଗାଇବେ, ଏଇ ପ୍ରକାର ମୁଁ ଦେଖୁଛି। ଆପଣ କ'ଣ କହିବେ?
ନାଇଁ ଆଜ୍ଞା, ଏଠି ଚାରି ପାଞ୍ଚଟି ପିଲା ଆସୁଥିଲେ, ସେ ଗୋଟିଏ ଛୋଟ ଭୂପାଲି ରାଗଟି ଦିଆହେଲା, ତାର ଆରୋହ ଅବରୋହ ଦିଆହେଲା, ତାପରେ ନେକ୍ସଟ ଆଉ ଗୋଟେ ରାଗ ଦିଆହେଲା, କାଫି ଦିଆହେଲା। କିନ୍ତୁ ପିଲାମାନେ ଗ୍ରହଣ ଯିଏ ବି କରୁଛନ୍ତି, ତାଙ୍କର ଯେଉଁ ବାପା ମା ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କର ଧୈର୍ଯ୍ୟ ନାହିଁ। ନାଇଁ ଆଜ୍ଞା, ତ ଗୋଟେ କମ୍ପିଟିସନ୍ ଅଛି, ବଜେଇବ, ଗୋଟେ ହିନ୍ଦୀ ଗୀତ ବତେଇ ଦିଅନ୍ତୁ କି ଗୋଟେ ଦେଶାତ୍ମକ ଗୀତ ବଜେଇ ଦିଅନ୍ତୁ। ମୁଁ ତାଙ୍କୁ ବୁଝେଇଛି, ମୁଁ କହିଲି ୟା ଦେହରେ ସାରେଗାମା ଆପଣ ପାଇବେନି। ଏଇ ଇନଷ୍ଟ୍ରୁମେଣ୍ଟଟା ପ୍ରଭୁ ଏମିତି ତିଆରି କରିଛନ୍ତି, ଏଥିରେ ଗୋଟେ ଲେଖା ହେଇନି। ଆପଣ ସାରେଗାମା ଟିପ ଆଙ୍ଗୁଠି ଦ୍ୱାରା ତାକୁ ମାନେ ମାଇଣ୍ଡ ଭିତରେ ରଖିକିନି ଜାଣିବେ ଏଇଟା ସା, ଏଇଟାରେ ତା ଦେହରୁ ଅଭ୍ୟାସ।
ସ୍ୱର ଗୁଡ଼ିକ ମାନେ କେବଳ ଚାରୋଟି ତାର ମୁଁ ଦେଖିପାରୁଛି। ସେଥିରେ ଆପଣ ସାତ ସ୍ୱର ବାହାର କରିପାରିବେ। ସବୁ ମାନେ
ଆଉ ପିଲାଙ୍କର ଧୈର୍ଯ୍ୟ ନାହିଁ, ପିଲା ଆସୁଛନ୍ତି ଖାଲି ତରତର ହଉଛନ୍ତି, ନାଇଁ ଆମେ ଗୋଟେ ଫିଲ୍ମ ତ କେମିତି ବଜେଇବା। କହିଲା ଆରେ ବାବା, ଏଥିରେ ଆଗେ ତମେ କିଛି ଦିନ ଅଭ୍ୟାସ କର, ରାଗରାଗିଣୀ ଜାଣ, ଜାଣିଲେ ତମେ ନିଜେ ଅଟୋମେଟିକ ଘରେ ବସି ବଜେଇବ, କେହି ବତେଇବାର ନାହିଁ।
ତେଣୁ ଶାସ୍ତ୍ରୀୟ ସଙ୍ଗୀତ ହେଉଛି ସବୁ ସଙ୍ଗୀତର
ଆଜ୍ଞା ମୂଳଦୁଆ, ଯାହାକୁ ମେରୁଦଣ୍ଡ ଶାସ୍ତ୍ରୀୟ, ୱିଦାଉଟ୍ ଶାସ୍ତ୍ରୀୟରେ କିଛି ହବନି।
ତେବେ ଆମର ତ ଓଡ଼ିଆମାନଙ୍କର, ପ୍ରତି ଓଡ଼ିଆଙ୍କର ଜଗନ୍ନାଥ ସଂସ୍କୃତି। ତେବେ ଆପଣ ଆମେ ସମସ୍ତେ ନିଶ୍ଚୟ ଚାହିଁବେ କି ଜଗନ୍ନାଥଙ୍କ ଜଣାଣଟିଏ ଶୁଣିବା ପାଇଁ ଆପଣ। ଅତି ଚମତ୍କାର। ଏଇ ଯୋଉ ଭଜନଟି କୋଉ ରାଗ ଉପରେ ଆଧାରିତ?
ମିଶ୍ର ଖମାଜ ଅଛି। ଆଉ
ମିଶ୍ର ଖମାଜରେ। ତେବେ ଆଜିକାଲି ଆପଣ ଦେଖୁଛନ୍ତି, ଏଟାକୁ ତ ମାନେ କୁଇନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ ମଧ୍ୟ କୁହାଯାଏ, କାହିଁକି?
ଏଟା ବହୁତ ସ୍ମୃତି ମଧୁର ଲାଗେ, ଗୋଟେ ଯେମିତି ହାର୍ଟକୁ ଟଚ୍ କରେ ଇନଷ୍ଟ୍ରୁମେଣ୍ଟଟା, ଆଉ ଗୋଟେ ତାର ୟାର ଲାଳିତ୍ୟ ଗୋଟେ ଅଲଗା ଥାଏ। ଆଉ
ଯେମିତି ଆଗ ଥିଲା ଲାଇଭ୍ ମ୍ୟୁଜିକ୍ ଥିଲା, ଗାୟକ ଗାଉଥିଲେ, ତାଙ୍କ ପଛରେ ଗୋଟେ ପୁରା ଅର୍କେଷ୍ଟ୍ରା ରହୁଥିଲା, ଏଇ ଭାୟୋଲିନ ରହୁଥିଲା, ଗିଟାର ରହୁଥିଲା, ପିଆନୋ ରହୁଥିଲା, ସେଲୋ ରହୁଥିଲା, ବିଭିନ୍ନ ପ୍ରକାର ଜିନିଷ ଇନଷ୍ଟ୍ରୁମେଣ୍ଟ ରହୁଥିଲା, ଯୋଉଟା କି ମାନେ ଗୋଟେ ପରଫର୍ମାନ୍ସକୁ ଗୋଟେ ଲାଇଭ୍ ଜୀବନ୍ତ କରିକି ଧରୁଥିଲା, ଯୋଉ ପୁରୁଣା ଗୀତ ଗୁଡ଼ାକରେ ଆମେ ଦେଖୁଛେ। ବର୍ତ୍ତମାନ ତ ସେସବୁ ନାହିଁ, ସବୁ ଆରେଞ୍ଜମେଣ୍ଟ ହେଇଯାଉଛି, ଯନ୍ତ୍ରଚାଳିତ ସବୁ, କମ୍ପ୍ୟୁଟରରେ ସବୁ ଜିନିଷ ହେଇଯାଉଛି।
ହେଇଯାଉଛି। ନାଇଁ, ୟାରି ଉପରେ ମୁଁ କହିବି, ଏବେ ରିସେଣ୍ଟ ମୁଁ ଗୋଟେ ଡ୍ରାମାରେ ବଜାଇବାକୁ ଯାଇଥିଲି। ଏ କଥା ବି ମୁଁ ଅନେକ ମିଡ଼ିଆ ମାଧ୍ୟମରେ କହିଛି। ଅର୍ଗାନରେ ହେଉଛି ବା ଲ୍ୟାପଟପ୍ ଅଛି, ଯେଉଁ ନୂଆ ଯାନ୍ତ୍ରିକ ମ୍ୟୁଜିକ୍ ଆସୁଛି। ଗୋଟେ ଆର୍ଟିଷ୍ଟ ଧରନ୍ତୁ, ଗୋଟେ ଜାଗାରେ ତାର ବାପାର ଡେଥ୍ ହେଇଯାଇଛି, ପୁଅଟି ଅଛି, ସେ ପୁଅଟି ହଠାତ୍ ଖବର ପାଇଛି, କେମିତି ତାର ସିକ୍ୱେନ୍ସ କ'ଣ ମ୍ୟୁଜିକ୍ ଦେବେ?
ସେ ଯାହା ଦେବେ, ଅର୍ଗାନ ଦେବେ, ଆମେ ଗୋଟେ ରାଗରୁ ଆଉ ଗୋଟେ ରାଗକୁ ଜମ୍ପ କରିବୁ, ଯେଉଁଟାକି ସେମାନେ କରିପାରିବେନି। ଆଉ ୟାର ଲାଳିତ୍ୟ, ୟାର ଭାବ ଯେ କି ଆପଣ ଅନେଇଲେ, ବଜେଇ ଦେଲେ ଟିକେ ଆର୍ଟିଷ୍ଟ ଦେଖିବେ, ନିଶ୍ଚିତ କାନ୍ଦିବ, ନିଶ୍ଚିତ। ସେ ମୁଁ ସେଇଥିରୁ ତିଆରି ହେଇଛି, ସେଇ ଡ୍ରାମାରୁ ବାହାରିଛି। ମୋତେ ଏତେ ହାର୍ଟ ଟଚିଂ ହେଲା, ମୁଁ କହିଲି ନାହିଁ, ମୁଁ ତ ୟା ଭିତରେ ପଶିବି। ବର୍ତ୍ତମାନ ଯାକେ ବି ମୁଁ ଏ ସମୁଦ୍ର ଭିତରେ ଖୋଜୁଛି, କେବେ ପ୍ରଭୁ ମୋତେ ଟିକେ ସାହାଯ୍ୟ କରିବେ, ମୁଁ ଆହୁରି ଟିକେ ବେଟର ବଜେଇବି। ଅଭିଯାକେ ଜଗନ୍ନାଥଙ୍କୁ ମୋର ସବୁବେଳେ ପ୍ରାର୍ଥନା।
ତେବେ ଆପଣ ଫିଲ୍ମ ଗୀତ ଫିଲ୍ମରେ ବି ବଜେଇଛନ୍ତି, ସିରିଏଲ ମାନଙ୍କରେ ମଧ୍ୟ ବଜେଇଛନ୍ତି, ଅନେକ ଚମ୍ପୁ ଛାନ୍ଦ ସବୁ ବଜେଇଛନ୍ତି। ଆପଣଙ୍କୁ କୋଉଟା ସବୁଠୁ ଭଲ ଲାଗେ, ସନ୍ତୁଷ୍ଟି ଦିଏ ଆପଣଙ୍କୁ?
ନାଇଁ, ଏଇଠି କହିବି, ଓଡ଼ିଆ ଫିଲ୍ମରେ ଗୁରୁ ସୁନାକର ସାହୁ ଥିଲେ। ଆମର ଗୋଟେ ଟିମ୍ ଥିଲା କଟକରେ, 8-10 ଜଣ ଆମର ଗୋଟେ ଟିମ୍ ଥିଲା। କଳିଙ୍ଗ ଷ୍ଟୁଡ଼ିଓରେ 4-5 ଦିନ ରହିଛୁ, 2ଟା ଓଡ଼ିଆ ଫିଲ୍ମରେ ଆମେ ବଜେଇଛୁ, ସୁଯୋଗ ପାଇଛୁ, ଗୁରୁ ଦେଇଛନ୍ତି। ଟେଲିଫିଲ୍ମରେ ବି ଏଠି ମୁଁ ନାଁ କହିପାରୁନି, କିନ୍ତୁ ମୁଁ ଆସିକି ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ଯାଇଛି ଏଠି ଏଇ ଜାଗାରେ। ଆଉ ସେ ଅଭିଜ୍ଞତା ତ ଅନେକ, ଆଉ ବହୁତ ଆନନ୍ଦ ଲାଗେ। କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ଗଲୁ, ଆମେ ବସିଲୁ, ବହୁତ ଆନନ୍ଦ ଲାଗେ।
ତେବେ ଆପଣ ଯୋଉ ଆମେ ଗଜଲ କହୁଛେ, ଗଜଲର ଉତ୍ପତ୍ତି ମଧ୍ୟ ଶାସ୍ତ୍ରୀୟ ସଙ୍ଗୀତ।
ସବୁ ଆଜ୍ଞା ଶାସ୍ତ୍ରୀୟ।
ତେବେ ସେ ଗଜଲ କିଛି ଆମକୁ ଶୁଣେଇବେ? ଏଇଟା ଅତି ପ୍ରସିଦ୍ଧ ଗଜଲ ଆମ ନିକା ଫିଲ୍ମର। ତେଣୁ ମାନେ ଏଇ ଯୋଉ ଗୀତ, ସଙ୍ଗୀତ, ବାଦ୍ୟ, ନୃତ୍ୟ ଯାହା ବି, ପର୍ଟିକୁଲାରଲି ଯୋଉ ସଙ୍ଗୀତ, ସେ ଗୋଟେ ବିଭିନ୍ନ ମୁଡ୍ ତିଆରି କରେ। ଆପଣଙ୍କର ଭଲ, ଖୁସି, ଦୁଃଖ, ଶୋକ, ବିଭିନ୍ନ ମୁଡ୍ ତିଆରି କରେ। ତ ଗୋଟେ ଖୁସି ମୁଡ୍ରେ କେମିତି ଜଣେ ମାନେ କ'ଣ ପରିବେଷଣ କରିପାରିବ ଯେତେବେଳେ ଜଣେ ଖୁସି ଥିବ? ଆପଣ ତ ଏକୁଟିଆ ଏଇଟା ପରିବେଷଣ, ଏକକ ପରିବେଷଣ ଏଇଟା କରିପାରିବେ ଆପଣ।
ଆଜ୍ଞା ଆଜ୍ଞା।
ତ ଘରେ ଥିଲେ ଯଦି ଗୋଟେ ଖୁସି ମୁଡ୍ରେ ଥିବ, କ'ଣ ଗାଇବ ଜଣେ, କେମିତି ବଜିବ, କ'ଣଟା ବଜିବ? ତାପରେ ଗୋଟେ ଧରିବାର ଶୈଳୀ ବି ମୁଁ ଦେଖୁଛି ଗୋଟେ ଅଲଗା, ତା ପାଇଁ ଗୋଟେ ପର୍ଟିକୁଲାରଲି ଆପଣ ଗୋଡ଼ଟି ଥୋଉଛନ୍ତି, ତାକୁ ଗୋଟେ ପର୍ଟିକୁଲାର ଆଙ୍ଗେଲରେ ଧରୁଛନ୍ତି। ତ ଏଇଟା ସବୁ ଜାଣିବା ନିହାତି ଜରୁରୀ ଜଣେ ଛାତ୍ର ପାଇଁ। ତେବେ ଜଣେ ଖୁସି ଥିଲେ କ'ଣ କେମିତି ବଜେଇବ, କ'ଣ ବଜେଇବ?
ଖୁସିରେ ଗୋଟେ ଖୁସି ରାଗଟି ଚଞ୍ଚଳ ପ୍ରକୃତ ରାଗରେ ବି ବଜେଇଦେବେ।
ଯେମିତି ଚଞ୍ଚଳ ପ୍ରକୃତ
ଗୋଟେ ଧୁନ ଗୋଟେ ବଜେଇଦେବେ, ଛୋଟିଆ ଧୁନ।
ଚଞ୍ଚଳ ପ୍ରକୃତର ରାଗ।
ନାଇଁ, ମୁଁ ଗୋଟେ ବଜଉଛି ଟିକେ ହଂସ ଧ୍ୱନି।
ବାह, ଏଇଟା ତବଲାରେ ଯଦି ବାଜିବ, ତ୍ରିତାଲ କୋଉ କୋଉ ତାଲରେ ଆପଣ ବଜେଇ ପାରିବେ ମାନେ?
ହଁ, ତ ତବଲାରେ ରୂପକ ବଜେଇବି, ଆଧା ଗୋଟେ ଅଛି ବଜେଇବି, କରବା, ଦାଦରା, ରୂପକ ଆଉ ଝାମତାଲ, ତ୍ରିତାଲ।
ତ୍ରିତାଲ।
ତ୍ରିତାଲ ତ ପୁରା ରାଗର ପ୍ରଥମ ତାଳ ହଉଛି ତ୍ରିତାଲ।
ପୁଣି ଏକ ତାଲରେ ବି ହେଇପାରିବ, ଦ୍ରୁତ ଏକ ତାଲ ହେଇପାରିବ।
ଆଜ୍ଞା।
ତେବେ ଆପଣ ଏତେ ସବୁ ସାଧନା କରିବା ଭିତରେ ଆଉ କିଛି କରିବାକୁ ଭଲ ପାଆନ୍ତି? ମୁଁ ଶୁଣିଛି ଆପଣ ପିଠାପଣା ଖାଇବାକୁ ବି ଭଲ ପାଆନ୍ତି, ପିଠାପଣା ତିଆରି କରିବାକୁ ବି ଭଲ ପାଆନ୍ତି। କଣ?
ସେ ଭାଇ ଭଉଣୀ ଏକାଠି ବସିଲେ କେତେବେଳେ ପୂଜା ପର୍ବରେ ପିଠା ହୁଏ। ମତେ ଟିକେ ଆରିସା ପିଠାଟା ଭଲ ଲାଗେ।
କେବେ ବନେଇଛନ୍ତି?
ନାଇଁ, ଘରେ ତ ଅବିଜାକି ବି ଚେଷ୍ଟା କଲେ କି କରିପାରିଲେନି।
କେବଳ ଆପଣ?
ନାଇଁ, ମୁଁ ଜଣଙ୍କ ରିଲେସନ ଘରକୁ କହିକି ଦିଆଦି କରେ, ସିଏ ତାଙ୍କର ପଠେଇଲେ ମୁଁ ତାର ଛଣା।
ଆମେ ତାକୁ ଭାବିବୁ ଆପଣ ନିଜେ ବନେଇଛନ୍ତି ବୋଲି। ତେବେ ମାନେ ଛାଡ଼ିବାକୁ ତ ମନ ହଉନି, ସମୟ କିନ୍ତୁ ହେଇଗଲାଣି। କିନ୍ତୁ ଯିବା ପୂର୍ବରୁ ଗୋଟେ ହିନ୍ଦୀ ଫିଲ୍ମ ସଙ୍ଗ, ଗୋଟେ ଗୀତଟେ ଶୁଣିବାକୁ ଚାହିଁବୁ ଆପଣଙ୍କୁ। एक प्यार का नगमा है, ଅତି ପୁରାତନ ଚମତ୍କାର ସଙ୍ଗୀତଟିଏ। ତେବେ ବହୁତ ବହୁତ ଧନ୍ୟବାଦ, ଆମର ଷ୍ଟୁଡ଼ିଓକୁ ଆପଣ ଆସିଲେ, ଆମକୁ ଆଶୀର୍ବାଦ ଦେଲେ। ଏ ପରିବେଶଟି ସମ୍ପୂର୍ଣ୍ଣ ଭାବରେ ସଙ୍ଗୀତମୟ, ରସମୟ, ଅମୃତମୟ ହେଇ ଉଠେ।
ମୋତେ ବହୁତ ଆନନ୍ଦ ଲାଗିଲା ଆଜି। ଆଜି ଭାଗ୍ୟର ଗୋଟାଏ ପରିବର୍ତ୍ତନ ହେଇଛି। ମୁଁ ଏଇଠି ପଦେ କହିବି, ଅଲରେଡ଼ି ରେଡ଼ିଓ କଟକ, ରେଡ଼ିଓ ଏବଂ ଟେଲିଭିଜନ ସେ ବି ଆମର ଜୀବନ। ଆଉ ଏଠାରୁ ଆମେ ବହୁତ କିଛି ଶିକ୍ଷା ପାଇଛୁ।
ଏବଂ ଆଜି ମୋତେ ଏଇ ଦୂରଦର୍ଶନ ଡାକିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ, ବହୁତ ଆନନ୍ଦିତ ମନେ କରୁଛି। ଆଉ ଏତିକି ମୋର ପ୍ରାର୍ଥନା, ଯେଉଁଠି ଯାହା କହିଦେଇଥିବି, ଭୁଲ କହିଦେଇଥିବି କି ଠିକ୍ କହିଦେଇଥିବି, ଆଉ ସେଇଟା ଟିକେ କ୍ଷମା କରିଦେବେ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ।
ଆପଣ ନିଜେ ବି ଆନନ୍ଦ ପାଆନ୍ତୁ ଏବଂ ଅନ୍ୟମାନଙ୍କୁ, ଦର୍ଶକମାନଙ୍କୁ ମଧ୍ୟ ଆନନ୍ଦ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜ୍ଞା, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମର ଆଜିର ଏ କାର୍ଯ୍ୟକ୍ରମଟି କିପରି ଲାଗିଲା ଆପଣଙ୍କ ମତାମତ ଜଣାଇବାକୁ ଜମା ଭୁଲିବେନି। ଆମର ଠିକଣାଟି ହେଲା କଥା କଥାରେ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005।